ଦୁର୍ଘଟଣାରେ ବାପ ମୃତ, ମା ପୁଅ ଗୁରୁତର। କଟକ ପାରାଦୀପ ରାସ୍ତାର ନୂଆପଡ଼ାଠାରେ ଗତକାଲି ସନ୍ଧ୍ୟା ସମୟରେ କାର୍ ବାଇକ୍ ଧକ୍କାରେ ସ୍ଥାନୀୟ ଅଞ୍ଚଳର ବାପ, ମା ଓ ପୁଅ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ବାପା ରାଜୁ ବାରିକଙ୍କ ମୃତ ଘୋଷଣା ହୋଇଥିଲା। ଏହି ଦୁର୍ଘଟଣାରେ ମା ନିରୁପମା ବାରିକଙ୍କ ଛାତି ମାଡ଼ ହୋଇଥିବା ବେଳେ ଅଣ୍ଟା ଭାଙ୍ଗିଯାଇଛି ଏବଂ 14 ବର୍ଷ ପୁଅ ଅବିନାଶ ବାରିକଙ୍କ ହାତ ପାପୁଲି ଫାଟିଯାଇଥିବା ବେଳେ ଡାହାଣ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଆଜି ନୂଆପଡ଼ା ଗ୍ରାମବାସୀଙ୍କ ପକ୍ଷରୁ କଟକ ପାରାଦୀପ ରାଜପଥ ଅବରୋଧ କରାଯାଇଛି। ଦୁର୍ଘଟଣାରେ ମୃତ ହୋଇଥିବା ପରିବାରଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ରାଶି ପ୍ରଦାନ, ଦୁର୍ଘଟଣା ଘଟିଥିବା ସ୍ଥାନରେ ହମ୍ପସ ନିର୍ମାଣ ଏବଂ ପାରାଦୀପରେ ପଡ଼ିଥିବା ମା ପୁଅଙ୍କ ଚିକିତ୍ସାର ସମସ୍ତ ଦାୟିତ୍ୱ ପ୍ରଶାସନ ବହନ କରିବାକୁ ଦାବି କରି ଗ୍ରାମବାସୀ ରାସ୍ତା ଅବରୋଧ କରି ନିଜ ଦାବି ରଖିଥିଲେ। ଦୀର୍ଘ 3 ଘଣ୍ଟା ରାସ୍ତା ଅବରୋଧ ପରେ ତିର୍ତ୍ତୋଲ ତହସିଲଦାର ଏବଂ ତିର୍ତ୍ତୋଲ ଥାନା ଅଧିକାରୀ ଆସି ରାସ୍ତା ଅବରୋଧ କରିଥିବା ଗ୍ରାମବାସୀଙ୍କ ସହ ଆଲୋଚନା କରି ରାସ୍ତା ଅବରୋଧ ହଟାଇଥିଲେ।
ଗାଡ଼ି ରାତି ରାତି ଉଠେଇଦେଲେ, ଲୋକଟା ମରିଗଲା, ତାର ବି କିଛି ଇଏ ନେଲେ ନାହିଁ। ଥାନାବାଲା ଆସି କହୁଛନ୍ତି ଫୋର୍ସ ଲଗେଇ ମାରିବେ ଆମକୁ। ଆମେ କିଛି ଇଏ କହୁନାହାନ୍ତି। ତାପରେ ଲେଖିକି ଦେଇଦେଲେ, ଏଇଠି କୋଟକଣାରେ ଲେଖିକି ଦେଇଦେଲେ ଏତିକି ଦିନ ଭିତରେ ହବ, କିନ୍ତୁ ହମ୍ପସ ଏତେବେଳେ ଯାଏଁ ହେଇପାରୁନି। ତାମାନେ ତ କହିଲେ ତହସିଲଦାର ଆସିବା ପାଇଁ କହୁଛନ୍ତି, ତହସିଲ ଆସିବେ କେତେବେଳେ? 4 ଘଣ୍ଟା ହେଇଗଲା, ତହସିଲ ବି ଦେଖାନାହାନ୍ତି। ଥାନାବାଲା ତାଙ୍କର ଷ୍ଟାଫ୍ ଜଣେ କହୁଛି ଫ୍ଲାଇଟ୍ରେ ଆସିବ ତହସିଲଦାର। ତାମାନେ କ'ଣ? ତାପରେ ଆମ ସହିତ ମଜା କରୁଛନ୍ତି, ଆମର ବି ଭିଡ଼ିଓ କରୁଛନ୍ତି, ଥାନାବାଲା ମଜା ନେଉଛନ୍ତି ଆମର। ଆଉ କହୁଛନ୍ତି ଆମ ମା ମାଉସୀ ମାନେ ବଇଥିଲେ, କହୁଛନ୍ତି ଫୋର୍ସ ଲଗେଇ ମାରିବେ। ତା ମାନେ
ନା, ଇଏ ଦରମା ନଉଛନ୍ତି କଣ ମାରିବା ପାଇଁ?
ଦରମା ନେଉଛନ୍ତି।
କୁହନ୍ତୁ।
ସେ ପୁତୁରା ହେବେ ଆମର।
ଆଜ୍ଞା, ସେ ଯେଉଁ ତାଙ୍କର ଯେଉଁ ଆପଣଙ୍କର ପୁତୁରାର ଯାହାର ସଡ଼କ ଦୁର୍ଘଟଣାରେ ଯାହାର ପ୍ରାଣ ଯାଇଛି, ତା ପାଇଁ କ'ଣ ପ୍ରଶାସନ ସହଯୋଗ ନା? ଆଜି କାହିଁ ଆପଣ ଏଠାରେ ଆସି ରାଜରାସ୍ତାରେ ଠିଆ ହେଇଛନ୍ତି?
ତା ପାଇଁ କିଛି ହେଇନି। ତାଙ୍କ ଗାଡି ପଡିଥିଲା। ସେ ତା ଗାଡିକି ଆସି ପୁଲିସ ବାଲା ଉଠେଇକି ନେଇଗଲେ। କିଛି କୁହା ନାହିଁ ବୋଲା ନାହିଁ। ତା ସାଙ୍ଗରେ ବି କେହି ଗୋଟେ କେହି ଗଲେନି। ତାପରେ ମେଡିକାଲ ମାନେ ସ୍ତ୍ରୀ ତାର ଅଣ୍ଟା ଭାଙ୍ଗି ଯାଇଛି, ତାରେ ଛାତି ମାଡ଼ ହେଇଛି, ପୁଅର ଗୋଡ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ତାପରେ ସ୍ୱାମୀ ମରିଯାଇଛି।
ହେଇଛି।
ସାର୍ ଦେଖନ୍ତୁ, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ ପୁରା ଗୋଟେ ଏତେ ଦୁଃଖଦ ଘଟଣା ଘଟିଯାଇଛି କାଲି ସନ୍ଧ୍ୟା ସମୟରେ, ଯେ କି ରାଜୁ ଆଉ ରାଜୁ ରାଜକିଶୋର ବାରିକ ତା ୱାଇଫ୍ ସହିତ ନେଇକରି କିଛି ମାର୍କେଟିଂ କରିବା ଯିବା ସମୟରେ ନୂଆପଡ଼ା ଘରୁ ବାହାରିଲା ପରେ ସେ ତାର ବାମ ପଶ୍ୟରେ ସେ ତାର ଆରାମସେ ଯାଉଥିଲା, କିନ୍ତୁ ଦ୍ରୁତଗତିରେ ଗୋଟେ ପାରାଦୀପରୁ ଗାଡ଼ି ଆସି ଅପୋଜିଟ୍ ସାଇଡ଼୍ରେ, ତା ଡାହାଣ ସାଇଡ଼୍ରେ ତାକୁ ପିଟିଛି। ପିଟିଲା ପରେ ସେ ଇଞ୍ଜର୍ଡ ହେଲା ପରେ ଜଗତସିଂହପୁର ଯାଇଥିଲା। ଜଗତସିଂହପୁର କଟକରେ ତାକୁ ମୃତ୍ୟୁ ହେଇଛି।
ତ ଆଜି
ଏଇ ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଯେ କି ଏଇ ଆଖପାଖରେ 2 କିଲୋମିଟର ପାଖାପାଖି କିଛି ହମ୍ପସର ସୁବିଧା ନାହିଁ। ଗାଡ଼ି ଯେଉଁ ଟାଇପ୍ର ଦ୍ରୁତ ଗତିରେ ଆସୁଛି, ବର୍ଷକ ତଳେ ଜଣଙ୍କର ଜୀବନ ଯାଇଥିଲା। ମଇଁଷି ମଧ୍ୟ କୌଣସି ଲୋକ ଏଠୁ ଘରୁ ବାହାରିବା ପାଇଁ ମଧ୍ୟ ଭୟଭୀତ, କାରଣ ଏଭଳି ଜିନିଷ ଏଠି ମାନେ ଏଭଳି ଗାଡ଼ି ଦ୍ରୁତ ଗତିରେ ଆସୁଛି, ଲୋକମାନେ ଭୟଭୀତ। ମୁଁ ମଧ୍ୟ ଏଠି କ୍ରସ୍ କଲା ଭିତରେ ଏତେ ଭୟଭୀତ, ମୁଁ ଭାବୁଛି ବୋଧେ ସେଇ ଈଶ୍ୱରଙ୍କୁ ଡାକି ଆମେ ଯାତାୟାତ କରୁଛୁ। ତେଣୁକରି ପ୍ରଶାସନ ପାଖରେ ମୋର ଏତିକି ବିନୀତ ଅନୁରୋଧ, ତେଣୁକରି ତୁରନ୍ତ ଗୋଟେ ହମ୍ପସ ଏଇଠି ଦୁଇ ତିନିଟା ହମ୍ପସ କରିକି ଟିକେ ବାଇକ୍ ଗାଡ଼ି ଯାନକୁ ଟିକେ କଣ୍ଟ୍ରୋଲ କଲେ ଆମେ ଖୁସି ଅନୁଭବ କରିବୁ।
ଆପଣଙ୍କର କ'ଣ
ହମ୍ପସ ଏଠି ନିହାତି ଦରକାର। ଆଉ ସରକାରୀ ସହାୟତା ଯାହା ରେଡ୍ କ୍ରସ୍ ଅଛି, ଫଣ୍ଡସ୍ ଅଛି, ଆଉ କିଛି ସରକାରୀ ସହାୟତା ଅଛି, ତାକୁ ପ୍ରଦାନ କରାଯାଉ।
ପ୍ରଶାସନ ପକ୍ଷ
ଅଛନ୍ତି ଆଉ ଆଡ଼ିସନାଲ ତହସିଲଦାର ଆସୁଛନ୍ତି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।